ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। କୋଭିଡ କିଟ୍ କିଣା ତାତି, କାଲି ରାଜ୍ୟପାଳଙ୍କୁ ଫେରାଦ ହେବ କଂଗ୍ରେସ। ବିଜେପି କହିଲା ଏଥର ନିର୍ଣ୍ଣାୟକ ଲଢ଼େଇ, ବିଜେଡିର ଜବାବ ବିବେକହୀନ ବିରୋଧୀ, ଜାରି ରହିବ କରୋନା ମୁକାବିଲା। ଅଡୁଆ ଭିତରେ ଆଶ୍ୱସ୍ତି, ସୁସ୍ଥ ହେଲେ ଆଉ 149 କରୋନା ଆକ୍ରାନ୍ତ, ପୁଣି ନୂଆ 110 ଚିହ୍ନଟ। ସେପଟେ କୋଭିଡ ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ, ଘର ଘର ବୁଲି ସ୍ଥିତି ଅନୁଧ୍ୟାନ ନିର୍ଦ୍ଦେଶ। କର୍ଫ୍ୟୁ ବେଳେ ରାଜଧାନୀରେ ମାତିଛନ୍ତି ଲୁଟେରା, ଡକାୟତ ଉଦ୍ୟମ ବେଳେ 5 ଅପରାଧୀକୁ କାବୁ କଲା କମିଶନରେଟ ପୋଲିସ। ଡିସିପି କହିଲେ ସମସ୍ତେ ପ୍ରଫେସନାଲ, ବଢିଲା ପାଟ୍ରୋଲିଂ। ଭିଜିଲାନ୍ସ ଜାଲରେ ପାଟଣାଗଡ଼ର ଦୁଇ ବନ ଅଧିକାରୀ, ଲକ୍ଷାଧିକ ଟଙ୍କା ହାତଗୁଞ୍ଜା ନେବାବେଳେ ଧରାପଡ଼ିଲେ କେନ୍ଦୁଲିପ DFO deputy ranger, bill pass ପାଇଁ ନେଉଥିଲେ ଲାଞ୍ଚ। ଆସନ୍ତା 15 ତାରିଖ ଯାଏଁ ଭିଜିବ ଓଡ଼ିଶା, ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ଆସନ୍ତାକାଲି 5ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, 6ଟି ଜିଲ୍ଲାକୁ ୟେଲୋ, 3ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଗଣସରେ ମହାପ୍ରଭୁ ଅସୁସ୍ଥ ଠାକୁରଙ୍କ ଗୁପ୍ତ ପୂଜାରେ ଲାଗିଛନ୍ତି ଦଇତାପତି। ପୀଡ଼ା ଉପଶମ ପାଇଁ ଶ୍ରୀଅଙ୍ଗରେ ଲାଗି ହେବ ଫୁଲରି ତେଲ, ଆସନ୍ତାକାଲିଠାରୁ ଅସୁର ଲାଗି ନୀତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଘନେଇବାରେ ଲାଗିଛି ମାସ୍କ ଓ ପିପିଇ କିଟ୍ କିଣା କେଳେଙ୍କାରୀକୁ ନେଇ ରାଜନୀତି। ଏ ପ୍ରସଙ୍ଗ ନେଇ ଆସନ୍ତାକାଲି କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନର ଯୋଜନା କରିବା ସହ ଦଳୀୟ ନେତାମାନେ ରାଜ୍ୟପାଳଙ୍କୁ ଫେରା ଦେବେ। ସେହିପରି ବିଜେପି ମଧ୍ୟ ଏହି ପ୍ରସଙ୍ଗରେ ନିର୍ଣ୍ଣାୟକ ଲଢ଼େଇର ଚେତାବନୀ ଦେଇଛି। ଅନ୍ୟପଟେ ବିଜେଡି ବିରୋଧୀଙ୍କର ଏହି କାର୍ଯ୍ୟକ୍ରମକୁ ବିବେକହୀନ କହିବା ସହ ପୁଣି ଥରେ କରୋନା ବିରୋଧୀ ଲଢ଼େଇ କଥା ଉଠାଇଛି।
ମାସ୍କ ଏବଂ ପିପିଇ କିଟ୍ କିଣା କେଳେଙ୍କାରୀକୁ ନେଇ ପଡୁଛି ଉଠୁଛି ରାଜ୍ୟ ରାଜନୀତି। ଏହାକୁ ନେଇ ଗୁରୁବାର କଂଗ୍ରେସ ରାଜ୍ୟପାଳଙ୍କୁ ଫେରାଦ ହେବା ସଂକେତ ଦେଇଛି। ସେହିପରି ସମସ୍ତ ଜିଲ୍ଲାରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳମାନଙ୍କୁ ସ୍ମାରକପତ୍ର ପ୍ରଦାନ କରିବ ଦଳ। ଦୁର୍ନୀତିର ନିରପେକ୍ଷ ତଦନ୍ତ ନହେଲେ ଆଗକୁ ଆହୁରି ଜୋରଦାର ଆନ୍ଦୋଳନ କରିବାକୁ କଂଗ୍ରେସ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ବିଜେପି ମଧ୍ୟ ଏହି ପ୍ରସଙ୍ଗରେ ନିର୍ଣ୍ଣାୟକ ଲଢ଼େଇ ଲାଗି ସଜବାଜ ହେଉଛି। ମହାମାରୀ ସମୟରେ ରାଜକୋଷକୁ ଏଭଳି ଲୁଟ୍ ହେବାକୁ ଦିଆଯିବ ନାହିଁ ବୋଲି କହିଛି ଦଳ।
ସବୁ ପ୍ରକାର ଦୁର୍ନୀତି ହେଇଛି ମେଡିକାଲ ସରଞ୍ଜାମ କିଣାରେ ଏବଂ କରୋନା ପାଇଁ ଲଢ଼େଇ ପାଇଁ ଯାହା ସବୁ କିଣାଯାଇଛି ସରକାରଙ୍କର, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କଂଗ୍ରେସ ଦଳ ଦାବି କରୁଛି ଏବଂ କଂଗ୍ରେସ ଦଳ ରାଜରାସ୍ତାକୁ ଆସନ୍ତାକାଲିଠାରୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛି।
ବିଜେପି ଏ ପ୍ରସଙ୍ଗକୁ ନିର୍ଣ୍ଣାୟକ ମୋଡ଼ ନ ହେବା ପର୍ଯ୍ୟନ୍ତ ନେଇକି ଯିବ ଏବଂ ସ୍ପଷ୍ଟ ଚିତ୍ର ଅଛି ଯେ ଏ କଥାକୁ ଆମେ କୌଣସି ଜାଗାରେ ବରଦାସ୍ତ କରିବୁ ନାହିଁ, ଯେ ଓଡ଼ିଶା ରାଜକୋଷକୁ ତମେ ଲୁଟ୍ କରିବ, ଏ କଥାକୁ କୌଣସି ଜାଗାରେ ବରଦାସ୍ତ କରାଯିବ ନାହିଁ।
ଅନ୍ୟପକ୍ଷରେ ପିପିଇ କିଟ୍ ଓ ମାସ୍କ କିଣା ଦୁର୍ନୀତି ପ୍ରସଙ୍ଗରେ ବିଜେଡି କହିଛି ଯେ ମହାମାରୀ ସମୟରେ ଏଭଳି ବିରୋଧ କାର୍ଯ୍ୟକ୍ରମ କରିବାକୁ ବିବେକ ବାଧା ଦେବା କଥା। ଯିଏ ଯେତେ ବିରୋଧ କଲେ ମଧ୍ୟ ସରକାର କରୋନା ମୁକାବିଲା ଓ ଲୋକଙ୍କ ଜୀବନ ରକ୍ଷା ଦିଗରେ କାର୍ଯ୍ୟ କରିବେ। ବିରୋଧୀ ନିଜ ଅସ୍ତିତ୍ୱ ବଜାୟ ରଖିବାକୁ ଆନ୍ଦୋଳନ କାର୍ଯ୍ୟକ୍ରମ କରୁଥିବା ସରକାରୀ ଦଳ ମୁଖ୍ୟ ସଚେତକ ପାଲଟା ଅଭିଯୋଗ କରିଛନ୍ତି।
ଲୋକପ୍ରିୟ ହେଉଛନ୍ତି ସରକାର, ତେଣୁ ତାଙ୍କୁ ଭୁଲି ଯାଉଛନ୍ତି, ବିରୋଧୀ ଦଳଙ୍କୁ ଭୁଲି ଯାଉଛନ୍ତି। ତେଣୁ ସେଇ କଥାକୁ ବିରୋଧୀ ଦଳ ଗୋଟେ ଅଛି, କଂଗ୍ରେସ ଗୋଟେ ଦଳ ଅଛି ବୋଲି ମନେ ପକାଇ ଦେବା ପାଇଁ ଲୋକଙ୍କ ପାଖରେ। ନା, କୌଣସି ଦୁର୍ନୀତି ହେଇନି। ହଁ।
ମାସ୍କ ଓ କୋଭିଡ କିଟ୍ କିଣା ଦୁର୍ନୀତିକୁ ନେଇ ବିରୋଧୀ ପ୍ରତିଦିନ ଶାଣିତ ଆକ୍ରମଣ କରୁଥିବା ବେଳେ ଆଗକୁ ସରକାର କିଭଳି ରଣନୀତି ଗ୍ରହଣ କରୁଛନ୍ତି ତା ଉପରେ ରହିବ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
Covid ଯୋଦ୍ଧାଙ୍କୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ। କୋଭିଡ ମ୍ୟାନେଜମେଣ୍ଟ ସଂକ୍ରାନ୍ତୀୟ ଏକ ବୈଶ୍ୱିକ କର୍ମଶାଳାରେ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗଦେଇ ସ୍ୱାସ୍ଥ୍ୟ କର୍ମୀଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, କୋଭିଡ-19 ବିରୋଧରେ ଚାଲିଥିବା ଆମର ଏହି ଯୁଦ୍ଧରେ ସ୍ୱାସ୍ଥ୍ୟକର୍ମୀମାନେ ହିଁ ଆମର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି। ଏହି ଯୁଦ୍ଧରେ ସେମାନଙ୍କ ଜୀବନ ମଧ୍ୟ ବିପଦ ସଂକୁଳ ଅଟେ। ତେଣୁ ରାଜ୍ୟ ସରକାର ସେମାନଙ୍କ ବ୍ୟକ୍ତିଗତ ସୁରକ୍ଷା ପାଇଁ ଆବଶ୍ୟକ ଉପକରଣ ଯୋଗାଇ ଦେବା ସହ ବ୍ୟାପକ ତାଲିମ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହି ଯୁଦ୍ଧର ସମ୍ମୁଖ ଭାଗରେ ରହି କାମ କରୁଥିବା ଯୋଦ୍ଧାମାନେ ଯେପରି ସଂକ୍ରମିତ ନ ହେବେ, ସେଥିପାଇଁ ଆମକୁ ସୁରକ୍ଷା ନିୟମାବଳୀକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ହେବ ଏବଂ ଆମର ସ୍ୱାସ୍ଥ୍ୟ ପ୍ରତିଷ୍ଠାନଗୁଡ଼ିକ ଉପରେ ଜନସାଧାରଣଙ୍କ ବିଶ୍ୱାସ ଅତୁଟ ରଖିବାକୁ ହେବ। ଏହି ଭିଡିଓ କନଫରେନ୍ସିଂରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ବିଭିନ୍ନ ମେଡିକାଲ କଲେଜର ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀ ତଥା ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
I would like to congratulate the doctors and other medical personnel for Odisha having the lowest amount of mortalities in the country and also the highest amount of recoveries from this pandemic. I would like to tell the doctors and other health workers how valuable and appreciated they are and to take care of themselves. All of you are important to your families and to all of us.
ରାଜ୍ୟରେ ଅଣାୟତ୍ତ ହେବାରେ ଲାଗିଛି କରୋନା। ଦିନକୁ ଦିନ ବୃଦ୍ଧି ପାଉଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 110 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 97 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 13 ଜଣ ସ୍ଥାନୀୟ ଆକ୍ରାନ୍ତ। ଜଗତସିଂହପୁରରୁ ସର୍ବାଧିକ 33 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 20, ଖୋର୍ଦ୍ଧାରୁ 14, ଗଜପତିରୁ 11, ନୟାଗଡ଼, ମୟୂରଭଞ୍ଜ, ରାୟଗଡ଼ାରୁ 4 ଜଣ ଲେଖାଏଁ, ପୁରୀରୁ 7 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଭଦ୍ରକ, ବଲାଙ୍ଗୀର, କେନ୍ଦ୍ରାପଡ଼ା, କୋରାପୁଟ, କେନ୍ଦୁଝର ଓ ବୌଦ୍ଧରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3250ରେ ପହଞ୍ଚିଛି। ଏଥିମଧ୍ୟରୁ 1106 ଆକ୍ଟିଭ କେସ୍ ଥିବାବେଳେ 2133 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ଆଶ୍ୱସ୍ତିକର ଖବର ମଧ୍ୟ ଆସିଛି। ରାଜ୍ୟରେ 149 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଥିବା ବେଳେ ସର୍ବାଧିକ ଗଞ୍ଜାମରୁ 57 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ 26, ବଲାଙ୍ଗୀରରୁ 11, ଜଗତସିଂହପୁରରୁ 8, ବାଲେଶ୍ୱର, ଯାଜପୁର ଓ ନୟାଗଡ଼ରୁ 7, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀରୁ 5, ସୁନ୍ଦରଗଡ଼ରୁ 4, କେନ୍ଦୁଝରରୁ 3 ଓ କଟକରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ବଢ଼ିଲା ଗାଡ଼ିଗୁଡ଼ିକର ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ ଏବଂ ପଞ୍ଜୀକରଣର ଅବଧି। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀଙ୍କର ଏହି ଘୋଷଣା ପରେ ରାଜ୍ୟ ସରକାର ଏ ସମ୍ପର୍କରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବାକୁ ଯାଉଛନ୍ତି। ପୂର୍ବରୁ ଏହି ସମୟସୀମା ଜୁନ୍ 30 ଯାଏଁ ବୃଦ୍ଧି କରାଯାଇଥିବା ବେଳେ ଏବେ ଆଉଥରେ ସ୍ଥିତିକୁ ଅନୁଧ୍ୟାନ କରି ଅବଧିକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ାଯାଇଛି। ଏନେଇ କେନ୍ଦ୍ର ସରକାରଙ୍କ ଆଡଭାଇଜରୀ ଜାରି ହେବା ପରେ ରାଜ୍ୟ ପରିବହନ ବିଭାଗର ଏକ ବୈଠକରେ ଏହି ପ୍ରସଙ୍ଗରେ ବିଚାର ବିମର୍ଶ କରାଯାଇଛି। ଖୁବ୍ଶୀଘ୍ର ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଅବଧି ବଢ଼ାଇବା ସମ୍ପର୍କରେ ଘୋଷଣା କରାଯିବ ବୋଲି କହିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ। ଅନ୍ୟପଟେ ଲୋକମାନେ କୌଣସି କାର୍ଯ୍ୟ ପାଇଁ ବ୍ୟସ୍ତ ହୋଇ ଆରଟିଓ ଅଫିସରେ ଗହଳି ନ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଲୋକମାନଙ୍କୁ ଏ ସମ୍ପର୍କରେ ଅବଗତ କରାଇବା ଲାଗି ଆରଟିଓମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଗତକାଲି ତ ସେ ଡିକ୍ଲେୟାର କରିଛନ୍ତି ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଗଡ଼କରୀ ସାହେବ। ତେଣୁ ସେ ନିଶ୍ଚିତ ଭାବରେ ଚିଠି ତ ଆସିବ ଏବଂ ଅବଧି ତ ବଢ଼େଇଛନ୍ତି। ନିଶ୍ଚିତ ଭାବରେ ଲକଡାଉନର ଇଏ ଯେଉଁ କରୋନା 19ର ଯେଉଁ ସିଚୁଏସନକୁ ଦେଖିକିରି ସେ ବଢ଼େଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଯେହେତୁ ଆମେ ଏମ୍ଭି ଆକ୍ଟଟା କେନ୍ଦ୍ର ସରକାରଙ୍କର ଇଏ ଭିତରେ ଆମେ ସବୁ ତା ଗାଇଡ଼ଲାଇନକୁ ମାନୁଛୁ, ତେଣୁ ଆମେ ନିଶ୍ଚିତ ଭାବରେ ତାକୁ ସେଇ ଅବଧିଟାକୁ ମଧ୍ୟ ଯେଉଁ ବଢ଼େଇବା ପାଇଁ ସେ ଯେଉଁ ଦେଇଛନ୍ତି, ବିଭିନ୍ନ ରାଜ୍ୟମାନଙ୍କୁ ଜଣେଇଛନ୍ତି, ଆମେ ସେ ବିଭାଗ ସାଙ୍ଗରେ କଥା ହେଇକରି ତ ଅବଧିଟାକୁ ବଢ଼ାଇବା ପାଇଁ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଯେହେତୁ କେନ୍ଦ୍ର ଦେଇଦେଲା ପରେ ତ ନୋଟିଫିକେସନ୍ ତ ରାଜ୍ୟ ସରକାର ହିଁ କରିବେ। ଆମେ ରାଜ୍ୟ ସରକାର ଆମେ ବସିକିରି ଆମ ବିଭାଗ ସାଙ୍ଗରେ ଆଜି ଆଲୋଚନା କରିକିରି ତାକୁ ଆମେ ଅବଧିଟାକୁ କିଭଳି ଭାବରେ କେମିତି ବଢ଼ିବ, ଯେଉଁ ଜୁନ୍ ପର୍ଯ୍ୟନ୍ତ ଥିଲା ତାକୁ ବଢ଼ାଇବା ପାଇଁ ଯେଉଁ କେନ୍ଦ୍ର ସରକାର, ତାକୁ ଆମେ ତର୍ଜମା କରି ସେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବୁ।
କୋଭିଡ-19ର ନିୟମ ଉଲ୍ଲଂଘନ ଅଭିଯୋଗରେ କଟକ ଦୋଳମୁଣ୍ଡାଇ ସ୍ଥିତ ଡ୍ରେସ୍ ସୋରୁମ୍ ଅମ୍ବର ଏନେକ୍ସକୁ ଆଜି ସିଲ୍ କରିଛି କଟକ ମହାନଗର ନିଗମ। ସିଏମ୍ସିର ସ୍ୱତନ୍ତ୍ର ଟିମ୍ ସହରରେ ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ଏହି ସୋରୁମ୍ରେ କୋଭିଡ-19ର କୌଣସି ନିୟମ ସଠିକ୍ ଭାବେ ପାଳନ କରାଯାଉନଥିବାର ନଜର ଆସିଥିଲା। ସେଠାରେ ସୋସିଆଲ ଡିଷ୍ଟାନ୍ସ ବା ମାସ୍କ ପିନ୍ଧିବା ଭଳି ନିୟମକୁ ପାଳନ କରାଯାଉନଥିବାର ଦୃଶ୍ୟ ଦେଖିବାକୁ ପାଇଥିଲା ସିଏମ୍ସି ଡେପୁଟି କମିଶନର ଅବିନାଶ ରାଉତ। ଫଳରେ ସୋରୁମକୁ ସିଲ୍ କରିବା ପାଇଁ ସେ ନିଜର ଟିମ୍ ଓ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସରକାରୀ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବା ନେଇ ସୋରୁମ ମାଲିକ ସିଏମ୍ସି କମିଶନରଙ୍କ ନିକଟରେ ଅଣ୍ଡରଟେକିଂ ଦେବା ପରେ ସୋରୁମ ଖୋଲିବା ପାଇଁ ଅନୁମତି ଦିଆଯିବ ବୋଲି କହିଛନ୍ତି ଡେପୁଟି କମିଶନର ଅବିନାଶ ରାଉତ।
ଆମର ଏନଫୋର୍ସମେଣ୍ଟ ଟିମ୍ ରେଗୁଲାରଲି ଏଟାକୁ ଚେକ୍ କରୁଛନ୍ତି, ପୋଲିସ ଟିମ୍ ମଧ୍ୟ ଏଟାକୁ ଚେକ୍ କରୁଛନ୍ତି। ଯୋଉଠି ଆମର ନୋଟିସକୁ ଆସୁଛି କୌଣସି ଦୋକାନୀ ବା କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ସୋସିଆଲ ଡିଷ୍ଟାନ୍ସିଂ ନ ମାସ୍କ ଆଉ 30% ଷ୍ଟାଫ୍ ଏଗୁଡ଼ାକୁ ଭାୟୋଲେସନ୍ କରୁଛନ୍ତି, ସେଟାକୁ ଆମର ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ଆମେ ସେଟାକୁ ରେଡ୍ କରୁଛୁ ଏବଂ ଯୋଉଠି ଆବଶ୍ୟକ ମନେ କରୁ ଆବଶ୍ୟକ ମନେ କରୁ ସେଟାକୁ ଆମେ ସିଲ୍ କରୁଛୁ। ଆଜି ଆମ ନୋଟିସକୁ ଆସିଲା କି ଅମ୍ବର ଆନେକ୍ସ ଭିତରେ ଆବଶ୍ୟକତା ଠାରୁ ତାର ଯେତିକି ମାନ ଲୋକ ତାର ଏରିଆ ଅନୁସାରେ ଯେତିକି କାପାସିଟି ରଖିବା କଥା ତାଠୁ ଢେର ଅଧିକ ଲୋକ ରଖିଥିଲା ଏବଂ ଦୋକାନ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ପୁରା ଭାୟୋଲେସନ ହେଉଥିଲା, ସେଥିପାଇଁ କି ଆମେ ସେଟାକୁ ଆଜି ସିଲ୍ କରିଛୁ।
ଲକଡାଉନର ସୁଯୋଗ ନେଇ ରାଜଧାନୀରେ ଚାଲିଛି ଡକାୟତି। ଘର ଭିତରେ ଲୁଟପାଟ ଓ ଚୋରି ଘଟଣା ବଢ଼ି ଚାଲୁଥିବା ବେଳେ ଅଡୁଆରେ ପଡ଼ିଛି କମିଶନରେଟ୍ ପୋଲିସ। କରୋନା ମହାମାରୀ ମୁକାବିଲା ପାଇଁ ପୋଲିସ ବ୍ୟସ୍ତ ଥିବାବେଳେ ଏହାର ସୁଯୋଗ ନେଇ ଅପରାଧୀମାନେ ସକ୍ରିୟ ହୋଇ ଉଠିବା ଫଳରେ ପୋଲିସର ଚିନ୍ତା ବଢ଼ିଛି।
ରାଜଧାନୀବାସୀ ସାବଧାନ, କରୋନା କର୍ଫ୍ୟୁରେ ବୁଲୁଛନ୍ତି ଅପରାଧୀ। ଭୁବନେଶ୍ୱରରେ ମାତିଛନ୍ତି ଦୁର୍ଦ୍ଦାନ୍ତ ଡକାୟତ। ଲୁଟପାଟ କରିବାକୁ ଉଦ୍ୟମ କରୁଥିବା ଏକ ଡକାୟତି ଦଳ ଧରାପଡ଼ିବା ପରେ କମିଶନରେଟ୍ ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ଲକଡାଉନର 12 ଘଣ୍ଟିଆ କର୍ଫ୍ୟୁର ସୁଯୋଗ ନେଇ ଚୋରି, ଡକାୟତି, ଲୁଟପାଟ କରି ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ଜଟଣୀ ସୁନ୍ଦରପଦା ଅନ୍ଧାରିଆ ରାସ୍ତାରେ ଡକାୟତି ପାଇଁ ଉଦ୍ୟମ ବେଳେ 5 ଜଣ ଲୁଟେରାଙ୍କୁ କାବୁ କରିଛି ପୋଲିସ। ଏମାନଙ୍କଠାରୁ ଗୋଟିଏ ବନ୍ଧୁକ, 2ଟି ଜୀବନ୍ତ ଗୁଳି, ଖଣ୍ଡା ଓ ଲୁହା ଛଡ଼ ଇତ୍ୟାଦି ଜବତ କରାଯାଇଛି। ଧରାପଡ଼ିଥିବା ଡକାୟତମାନେ ସମସ୍ତେ ପ୍ରଫେସନାଲ ବୋଲି ଡିସିପି କହିଛନ୍ତି।
ପଞ୍ଚପଲ୍ଲୀ ପାଖରେ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ଥିଲା, ସେଇଠି 6 ଜଣ ଲୋକ ପ୍ରିପାରେସନ୍ ଟୁ କମିଟ୍ ଡକାୟତି ସେମାନଙ୍କର ସେଇ କରିବା ପାଇଁ ସେମାନେ ବସିଥିଲେ ଏବଂ ସେମାନଙ୍କ ମଧ୍ୟରୁ 5 ଜଣ ଆରେଷ୍ଟ ହେଇଛନ୍ତି, ଜଣେ ଆବସ୍କଣ୍ଡ କରିଯାଇଛନ୍ତି। ତାଙ୍କ ପାଖରୁ ଗୋଟେ ମାଉଜର, 2 ରାଉଣ୍ଡ ଗୁଳି ମିଳିଛି। 5 ଜଣ କାଲି କୋର୍ଟ ଫରୱାର୍ଡ଼ କରାଯାଇଛି ଏବଂ ଆଉ ଯେଉଁ ଅନ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି।
ସେପଟେ ଭୁବନେଶ୍ୱରରେ ଗତ 3 ମାସ ଧରି ବହୁ ଦୋକାନ ଏବଂ ଘରମାନଙ୍କରୁ ଚୋରି ବଢ଼ିବାରେ ଲାଗିଛି। ନିକଟରେ ବାଲିଅନ୍ତା ଅଞ୍ଚଳରେ ଦିନ 2 ପହରରେ ମହିଳାଙ୍କଠାରୁ ସୁନା ଚେନ୍ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। ସନ୍ଧ୍ୟାବେଳେ ନିଛାଟିଆ ହୋଇଗଲା ପରେ ଦୁର୍ବୃତ୍ତମାନେ ଆରମ୍ଭ କରିଦେଉଛନ୍ତି ଲୁଟପାଟ। ତେଣୁ ଏମାନଙ୍କୁ ଧରିବାକୁ କମିଶନରେଟ୍ ପୋଲିସ ହୋଇଉଠିଛି ତତ୍ପର। ପାଟ୍ରୋଲିଂ ବଢ଼ାଇବା ସହ ବ୍ଲକିଂ ଓ ଚେକିଂକୁ ଜୋରଦାର କରାଯାଇଛି।
ଲକଡାଉନ ପିରିୟଡ଼ରେ ନର୍ମାଲି ଆମର ଇନସିଡେନ୍ସ ଅଫ୍ କ୍ରାଇମ୍ ବହୁତ ଲୋ ଥିଲା। ଏବେ କିନ୍ତୁ ଆମେ କିଛି କିଛି ରିପୋର୍ଟ ପାଉଛୁ, ମୋଷ୍ଟଲି ବର୍ଗଲାରୀ ଏବଂ ଥେଫ୍ଟର କେସେସ୍ ପାଉଛୁ। ପେଟ୍ରୋଲିଂ ବ୍ୟବସ୍ଥା ଅଛି, ସେଟାକୁ ମଧ୍ୟ ଷ୍ଟ୍ରେନ୍ଥେନିଂ କରାଯାଉଛି। ଲକଡାଉନ ସମୟରେ ଆଉ ଗୋଟେ ଏକ୍ସଟ୍ରା ପେଟ୍ରୋଲ ସବୁ ଥାନା ଗୋଟେ ଗୋଟେ ଦିଆହେଇଛି, ସେଟାକୁ ମଧ୍ୟ କୁହାଯାଉଛି ଯେମିତି ରେସିଡେନ୍ସିଆଲ ଏରିଆକୁ ଯାଇକରି କିମ୍ବା ମାର୍କେଟ ଏରିଆକୁ ଯାଇକି ସେଟା ଯେମିତି ପେଟ୍ରୋଲିଂଟା ଇଣ୍ଟେନ୍ସିଫାଇ ହେବ।
ତେବେ ଲକଡାଉନ ଓ କର୍ଫ୍ୟୁର ସୁଯୋଗ ନେଇ ସକ୍ରିୟ ହୋଇଉଠିଥିବା ଅପରାଧୀଙ୍କୁ ପୋଲିସ କେତେ ଶୀଘ୍ର ସାବାଡ଼ କରୁଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଭିଜିଲାନ୍ସ ଜାଲରେ ପାଟଣାଗଡ଼ କେନ୍ଦୁଲିଫ ଡିଏଫ୍ଓ ଏବଂ ଡେପୁଟି ରେଞ୍ଜର 1,66,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି କେନ୍ଦୁଲିଫ ଡିଏଫ୍ଓ ପ୍ରଣବ କୁମାର ମହାନ୍ତି ଓ ଘସିଆନ range officer deputy ranger Chittaranjan Dehury. କେନ୍ଦୁପତ୍ର ଫଡ଼ି ମରାମତି ବିଲ୍ ପାସ୍ କରିବାକୁ ରେଞ୍ଜର ଜଗନ୍ନାଥ ଦାସଙ୍କଠାରୁ 1,66,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଲାଞ୍ଚ ଟଙ୍କା ସହ ଗିରଫ କରିଛି। ଫଡ଼ି ଘର ମରାମତି ପାଇଁ ଡିଏଫ୍ଓ ପ୍ରଣବ ମହାନ୍ତି ପାଟଣାଗଡ଼ କେନ୍ଦୁଲିଫ ରେଞ୍ଜର ଜଗନ୍ନାଥ ଦାସଙ୍କୁ କେନ୍ଦୁଲିଫ ପାଣ୍ଠିରୁ 14 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। 14 ଲକ୍ଷ ଟଙ୍କା କାମର 16% ପିସି ଦାବି କରି ଫାଇନାଲ ବିଲ୍ରେ ଦସ୍ତଖତ କରୁନଥିଲେ ବୋଲି ଅଭିଯୋଗ କରିଛନ୍ତି ରେଞ୍ଜର ଜଗନ୍ନାଥ ଦାସ। ତେବେ 1,66,000 ଟଙ୍କା ଲାଞ୍ଚ ଦେଲେ ବିଲ୍ ହେବ ବୋଲି କଥା ଛିଡ଼ିଥିଲା। ଏନେଇ ରେଞ୍ଜର ଜଗନ୍ନାଥ ଦାସ ବଲାଙ୍ଗୀର ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ଆଜି ଜଗନ୍ନାଥଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ସମ୍ବଲପୁର ଭିଜିଲାନ୍ସ ଏସ୍ପି ଓ ବଲାଙ୍ଗୀର ଡିଏସ୍ପିଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍ ଅଭିଯୁକ୍ତମାନଙ୍କୁ ଗିରଫ କରିଛି।
ଡିଏଫ୍ଓ ମହାନ୍ତିଙ୍କର ସରକାରୀ ବାସଭବନ ଏବଂ ଦେଉରୀଙ୍କର ସରକାରୀ ବାସଭବନରେ ଚଢ଼ାଉ ଜାରି ରହିଛି। ବାକି ଡିଏଫ୍ଓଙ୍କର ଭୁବନେଶ୍ୱରରେ ଥିବା ଆପାର୍ଟମେଣ୍ଟ ଆଉ ଦେଉରୀବାବୁଙ୍କର ଫୁଲବାଣୀରେ ଥିବା ଘରେ ମଧ୍ୟ ବର୍ତ୍ତମାନ ତଲାସି ଜାରି ରହିଛି। ଆଉ ଆମର ଇନଭେଷ୍ଟିଗେସନ୍ is in progress.
Sir, ଏ ଘଟଣାରେ କାହା କାହାକୁ ଗିରଫ କରିଛି ଭିଜିଲାନ୍ସ?
ନାଇଁ, ଆମେ ବର୍ତ୍ତମାନ ଯିଏ ଡିଏଫ୍ଓ ମହାନ୍ତି ହେଉ ଆଉ ବାକି ଦେଉରୀ ଆମର ଯିଏ ଡେପୁଟି ରେଞ୍ଜର, ଆଉ ଦୁଇ ଜଣ ଗିରଫ କରିଛୁ।
ଅଫିସରେ ରାତି ତାଙ୍କୁ ଦେଲି ଟଙ୍କା।
କୋଉଠି, କୋଉ ଅଫିସରେ?
ମୋ ରେଞ୍ଜ ଅଫିସରେ।
ତାପରେ?
ତାଙ୍କ ଟଙ୍କା ଦେଲା ପରେ ମୁଁ ତା ପୂର୍ବରୁ ଭିଜିଲାନ୍ସର ସହାୟତା ମାଗିଥିଲି। ସେ ମୋତେ ପ୍ରାଣପଣେ ବହୁତ ଚେଷ୍ଟା କରିଛନ୍ତି, ସାହାଯ୍ୟ କରିଛନ୍ତି। ମୁଁ ମଧ୍ୟ ତାଙ୍କୁ କହିଥିଲି, ସେଇ ହିସାବରେ ଟଙ୍କା ଦେବା ସମୟରେ ସେ ତାଙ୍କୁ ଧରିଲେ, ମୋ ଟେବୁଲ୍ ଉପରେ ଧରିଲେ।
ଚଳିତ ବର୍ଷ ସଠିକ୍ ସମୟରେ ଆରମ୍ଭ ହେବ ମୌସୁମୀ ବର୍ଷା, ଯାହାକୁ ନେଇ ଚିନ୍ତାରେ ଏବେ କଟକ ସହରବାସୀ। କାରଣ ସହରରେ ଏପର୍ଯ୍ୟନ୍ତ ନାଳଗୁଡ଼ିକରୁ ପଙ୍କ ଉଦ୍ଧାର କାମ ଶେଷ ହୋଇନାହିଁ। ଏଭଳି ସ୍ଥିତିରେ ଲଗାଣ ଓ ମୂଷଳଧାରରେ ବର୍ଷା ହୁଏ, ତେବେ ସହର ବର୍ଷା ଜଳରେ ଉବୁଟୁବୁ ହେବ ବୋଲି ଆକଳନ କଲେଣି କଟିକିଆ। ଅପରପକ୍ଷେ ସିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି, ପଙ୍କ ଉଦ୍ଧାର କାମ ବର୍ଷା ପୂର୍ବରୁ ନିଶ୍ଚିତ ରୂପେ ଶେଷ କରାଯିବ।
ଦିନେ ଦୁଇ ଦିନ ଭିତରେ ମୌସୁମୀ ବର୍ଷା ଆରମ୍ଭ ହେବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। ଏପଟେ କଟକ ସହର ବିଭିନ୍ନ ସ୍ଥାନରେ ଏବେ ଚାଲିଛି ପଙ୍କ ଉଦ୍ଧାର କାମ। କାରଣ ବର୍ଷା ପୂର୍ବରୁ ସହରର ସମସ୍ତ ଛୋଟ ବଡ଼ ନାଳରୁ ପଙ୍କ ଉଦ୍ଧାର କାମ ଶେଷ ହେବ କି ନାହିଁ, ତାହାକୁ ନେଇ ସହରବାସୀ ଦ୍ୱନ୍ଦ୍ୱରେ। ଅନେକ ମୁଖ୍ୟ ନାଳଗୁଡ଼ିକ ଏପର୍ଯ୍ୟନ୍ତ ସଫା କରାଯାଇନଥିବାରୁ ସେଗୁଡ଼ିକୁ ପ୍ରାୟତଃ ଚୋକ୍ ହୋଇଯିବା ନେଇ ଆଶଙ୍କା କରିଛନ୍ତି କଟିକିଆ। ତେଣୁ ଯଦି ମୂଷଳଧାରାରେ ବର୍ଷା ହୁଏ, କଟକ ସହର ନିଶ୍ଚିତ ରୂପେ ଜଳମଗ୍ନ ହେବ ଏବଂ ସହରବାସୀ ଜଳବନ୍ଦୀ ହେବେ ବୋଲି ଆକଳନ କରିଛନ୍ତି ସହରବାସୀ।
ପଙ୍କ ଉଦ୍ଧାର ଠିକ ଭାବରେ ହେଇପାରୁନି, ଡ୍ରେନେଜ ତ ସଫା ହେଇପାରୁନି, ମାନେ ଡ୍ରେନ୍ ତ ସଫା ହଉନି, ଡ୍ରେନ୍ ସବୁ ଯାକ ଚୋକ୍ ହେଇ ରହୁଛି। ଆଉ କ'ଣ, ଆପଣ ଭିତର କଲୋନୀ ଭିତର ଡ୍ରେନ୍ ଦେଖିବେ, ସବୁ ଯାକ ଟୋଟାଲ ଏଣ୍ଟାୟାର ଚୋକ୍ ହେଇ ରହୁଛି।
ଅନ୍ୟପଟେ ବର୍ଷା ଜଳରୁ ସହରକୁ ଜଳବନ୍ଦୀ ମୁକ୍ତ କରିବା ପାଇଁ କଟକ ମହାନଗର ନିଗମ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କହିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ସହରରେ ଏବେ ପଙ୍କ ଉଦ୍ଧାର କାମ ଚାଲିଥିବା ବେଳେ ଏହା ବର୍ଷା ଆରମ୍ଭ ହେବା ପୂର୍ବରୁ ଶେଷ ହୋଇଯିବ। ତାଛଡ଼ା ଅଧିକ ବର୍ଷା ହେଲେ ଜଳ ନିଷ୍କାସନ ପାଇଁ ସିଏମ୍ସି ବିଭିନ୍ନ ୱାର୍ଡରେ ଗୋଟିଏ ଦୁଇଟି ଲେଖାଏଁ ମଟର ମଧ୍ୟ ମହଜୁଦ ରଖାଯାଇଛି। ତେଣୁ ସହରବାସୀ ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହେବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସିଏମ୍ସି ଡେପୁଟି କମିଶନର।
ସବୁ ପ୍ରକାର ପ୍ରିକସନ୍ ନିଆଯିବ, ଯେମିତି ୱାଟର ଲଗିଂ ସମସ୍ୟା ଗତ ବର୍ଷରେ ତ ସେତେ ୱାଟର ଲଗିଂର ଇସ୍ୟୁ ନଥିଲା। ଆମେ ଚେଷ୍ଟା କରିବୁ ଏଥରକ ଟୋଟାଲ ୱାଟର ଲଗିଂ ଯେମିତି କଟକ ସହର ଭିତରେ ନ ହେବ, ସେଥିପାଇଁ ଆମେ ପଦକ୍ଷେପ ନେବୁ।
ଚଳିତ ବର୍ଷ ସଠିକ୍ ସମୟରେ ମୌସୁମୀ ଆଗମନ ଏବଂ ପୂର୍ବବର୍ଷ ଅପେକ୍ଷା ଏବର୍ଷ ଅଧିକ ପରିମାଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସ୍ଥିତିରେ ସିଏମ୍ସି ପ୍ରସ୍ତୁତି କେତେ ଫଳପ୍ରଦ ହେଉଛି, ତାହା ସମୟ କହିବ। କଟକରୁ ଅକ୍ଷୟ ପ୍ରଧାନ, MBC news.
Koraput ଜିଲ୍ଲା ଗୁପ୍ତେଶ୍ୱର ନିକଟରୁ ବିସ୍ଫୋରକ ସହ ମାଓ ପୁସ୍ତିକା ଜବତ ହୋଇଛି। ଗୁପ୍ତେଶ୍ୱର ନିକଟ କେନ୍ଦୁଗୁଡ଼ା ସ୍ଥିତ ଏକ ପରିତ୍ୟକ୍ତ ଗାତରୁ ଏହି ସବୁ ଉଦ୍ଧାର ହୋଇଥିବା କହିଛନ୍ତି ଜୟପୁର ଏସ୍ଡିପିଓ। ଜବତ ସାମଗ୍ରୀ ମଧ୍ୟରେ ରହିଛି ଗୋଟିଏ ରାଇଫଲ, ମାଓ ପୁସ୍ତିକା ସହ ଅନେକ ବିସ୍ଫୋରକ ସାମଗ୍ରୀ। ମାଓବାଦୀମାନେ କୌଣସି ହିଂସାକାଣ୍ଡ ଘଟାଇବାକୁ ଏସବୁ ଲୁଚାଇ ରଖିଥିବା ସନ୍ଦେହ କରାଯାଉଛି। ତେବେ ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ରାତିରେ ବୈପାରିଗୁଡ଼ା ପୋଲିସ ଓ ବିଏସ୍ଏଫ୍ 151 ବାଟାଲିୟନର ଯବାନମାନେ ଅପରେସନ ଆରମ୍ଭ କରିଥିଲେ। ମେଡିକାଲ, ଇଞ୍ଜିନିୟରିଂ, ଲୋକସେବା ଆୟୋଗ ଆଦି ସମସ୍ତ ପ୍ରବେଶିକା ପରୀକ୍ଷାଗୁଡ଼ିକ ଓଡ଼ିଆ ଭାଷାରେ କରାଯାଉ। ତାଛଡ଼ା ଯୁକ୍ତ 2 ଏବଂ ଯୁକ୍ତ 3ର ବିଜ୍ଞାନ ପୁସ୍ତକଗୁଡ଼ିକ ଓଡ଼ିଆରେ ଛପାଯାଉ ଏବଂ ସେଗୁଡ଼ିକୁ କଲେଜଗୁଡ଼ିକରେ ଓଡ଼ିଆରେ ପଢ଼ାଯାଉ ବୋଲି ଦାବି କରିଛି ମୋ ଭାଷା ସଂଗଠନ। ଏନେଇ ସଂଗଠନ ପକ୍ଷରୁ ଆଜି ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ଲାକାର୍ଡ ଧରି ନିଜର ଦାବି ଉପସ୍ଥାପନା କରାଯିବା ସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସରକାର ଏବେ ଓଡ଼ିଆ ଭାଷାକୁ ଢେର ପ୍ରୋତ୍ସାହନ ଦେଉଛନ୍ତି, ତେଣୁ ବିଭିନ୍ନ ପରୀକ୍ଷା ମଧ୍ୟ ଏବେ ଓଡ଼ିଆରେ ହେଉଛି। ତେଣୁ ଆଗାମୀ ଶିକ୍ଷାବର୍ଷରୁ ସରକାର ଯୁକ୍ତ 2 ଏବଂ ଯୁକ୍ତ 3 ବିଜ୍ଞାନର ପାଠପଢ଼ା ଓଡ଼ିଆରେ କରାଇବା ପାଇଁ ପାଠ୍ୟପୁସ୍ତକ ଛପାନ୍ତୁ ଏବଂ ଶିକ୍ଷା ଅନୁଷ୍ଠାନଗୁଡ଼ିକରେ ତାହାକୁ ଓଡ଼ିଆରେ ପଢ଼ାଇବା ପାଇଁ ବନ୍ଦୋବସ୍ତ କରନ୍ତୁ ବୋଲି ଦାବି ଜଣାଇଛି ମୋ ଭାଷା ସଂଗଠନ। ମାଲକାନଗିରି ପୋଲିସ କ୍ୟାଣ୍ଟିନରେ ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ରାଜ୍ୟ ସରକାରଙ୍କୁ ଘେରିଛି ବିରୋଧୀ। ଗତ 7 ତାରିଖରେ ପୋଲିସ କ୍ୟାଣ୍ଟିନରେ ଦୁଷ୍କର୍ମ ହୋଇଥିଲା। 7 ଓ 8ରେ ତାଙ୍କୁ ଚିକିତ୍ସା ସୁବିଧା ମିଳିନଥିଲା। କୋରାପୁଟ ମେଡିକାଲ କଲେଜରେ ପୀଡ଼ିତାଙ୍କ ବଞ୍ଚିବା ସମ୍ଭାବନା କମ୍ ବୋଲି କହି ବ୍ରହ୍ମପୁର ରେଫର କରାଗଲା। ତାଙ୍କ ସ୍ୱାମୀଙ୍କଠାରୁ 6ଟି ଧଳା କାଗଜରେ ଟିପ ଚିହ୍ନ ନିଆଗଲା। ମୃତ୍ୟୁ ପରେ ସ୍ୱାମୀଙ୍କ ମୋବାଇଲ ଛଡ଼ାଇ ନେଇ ରାତିରେ ଜବରଦସ୍ତ ଶବ ଦାହ କରାଗଲା। ସେଦିନ ପୋଲିସ କ୍ୟାଣ୍ଟିନରେ ଭୋଜି ହୋଇଥିଲେ ମଧ୍ୟ ପୋଲିସ ଲୁଚାଇଛି। 33 ଦିନ ହେଲା ମେଡିକାଲ ରିପୋର୍ଟ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିନି। 15 ତାରିଖରେ ଜିଲ୍ଲା କଂଗ୍ରେସ ଟିମ୍ ଏସ୍ପିଙ୍କୁ ଭେଟିଥିଲେ ମଧ୍ୟ ଏଯାଏଁ କିଛି କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ। ତେଣୁ ବିଧାନସଭା ଘେରାଉ ହେବ ଏବଂ ଜୋରଦାର ଆନ୍ଦୋଳନ କରାଯିବ। ଏନେଇ ସରକାର ଉତ୍ତର ରଖନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଦାବି କରିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ମାଲକାନଗିରିର ଏହି ବର୍ବରୋଚିତ ଘଟଣାରେ ତୁରନ୍ତ ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ସଠିକ୍ ତଦନ୍ତ କରିବାକୁ ବିଜେପି ଦାବି କରିଛି। ଅନ୍ୟପଟେ ଶାସକ ଦଳ କହିଛି, ପୋଲିସ ଘଟଣାର ତଦନ୍ତ କରୁଛି, ପୋଷ୍ଟମର୍ଟମ ରିପୋର୍ଟ ନିୟମ ଅନୁସାରେ ସଠିକ୍ ସମୟରେ ଆସିବ। ଅଭିଯୋଗ ନ କଲେ କଂଗ୍ରେସ ଗୋଟିଏ ଦଳ ଅଛି ବୋଲି ଜଣାପଡ଼ିବ କେମିତି ବୋଲି ତାତ୍ସଲ୍ୟ କରିଛି ବିଜେଡି।
ୟା ମୃତ୍ୟୁ ପଛରେ ଯେତିକି ପୁଲିସ ପ୍ରଶାସନର ଅବହେଳା ଦାୟୀ, ୟାକୁ ନ୍ୟାୟ ଦେବା ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ସ୍ୱାସ୍ଥ୍ୟ ବିଭାଗ ପ୍ରତି।
କୁନ୍ଦୁଲି ପୀଡ଼ିତାର ପୋଷ୍ଟମର୍ଟମ ରିପୋର୍ଟକୁ ଏଇଭଳିଆ ଲମ୍ବା ସମୟ ରଖିକି ତାକୁ ତୋଡ଼ ମରୋଡ଼ କରିଥିଲେ। ତା ଦେହରେ ସବୁ ପ୍ରକାର ତାଙ୍କୁ ସୁହାଇଲା ଭଳିଆ କଥା ଲୁଚେଇଲା ଭଳିଆ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ଆଜି କଥାରେ ବି ସେଇଭଳିଆ ଭାବରେ ଆଶଙ୍କା ହେଉଛି ଯେ ଏତେ ଦିନ ଗୋଟେ ପୋଷ୍ଟମର୍ଟମ ରିପୋର୍ଟ ଆସିବାକୁ ମାସାଧିକ କାଳ ଲାଗିବାର କୌଣସି କାରଣ ନାହିଁ। ଜଣେ ନିରୀହ ମହିଳାକୁ ନ୍ୟାୟ ଦେବାର ଯେଉଁ ନୈତିକ ଦାୟିତ୍ୱ, ସେ ନୈତିକ ଦାୟିତ୍ୱ ନିର୍ବାହନ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ କଠୋରରୁ କଠୋର ଭାବରେ ଦାବି କରୁଛୁ।
ପୋଲିସ ଇନକ୍ୱାରି କରୁଛି, ପୋଲିସ ତ ଚାଲିଛି, ଇନକ୍ୱାରି ଚଲେଇଛନ୍ତି ଏବଂ ପୋଷ୍ଟମର୍ଟମ ରିପୋର୍ଟ ତାର ଆସିବ, ନିୟମ ଅନୁସାରେ ଯେତିକି ଦିନ ପରେ ଆସିବା କଥା ଆସିବ।
ଭୁବନେଶ୍ୱରରେ ଥିବା 200ରୁ ଉର୍ଦ୍ଧ୍ୱ ରାସନ କାର୍ଡ ସେବାରୁ ବଞ୍ଚିତ ଥିବା ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ପ୍ରସିଦ୍ଧ ସଂଗଠନ ଜୟ ଓଡ଼ିଶା, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ, ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ଭଳି 17ଟି ସଂଗଠନ ମିଳିତ ଭାବେ ବିଗ୍ ବଜାର ନିକଟସ୍ଥ ବ୍ଲାଇଣ୍ଡ ଆସୋସିଏସନ କଲ୍ୟାଣୀ ମଣ୍ଡପଠାରେ ଏକ ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ପ୍ରଥମେ ସ୍ଥାନଟିକୁ ସାନିଟାଇଜ୍ କରାଯାଇ ସମସ୍ତଙ୍କୁ ବ୍ୟାଗ୍, ସାବୁନ, ମାସ୍କ ସହ ଚାଉଳ, ଡାଲି, ଚିନି, ସୁଜି, ତେଲ ଇତ୍ୟାଦି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦିଆଯାଇଥିଲା। ଉପକୃତ ହୋଇଥିବା ଲୋକଙ୍କ ମଧ୍ୟରେ କିଛି ଦୃଷ୍ଟିହୀନ ଓ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି ମଧ୍ୟ ଥିଲେ। ଏହି କାର୍ଯ୍ୟକ୍ରମରେ ସାମାଜିକ ଦୂରତା ଉପରେ ବିଶେଷ ଧ୍ୟାନ ଦିଆଯାଇଥିଲା। ସ୍ନାନଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି ଅତ୍ୟଧିକ ସ୍ନାନ କରିବା ପରେ ଏବେ ଅସୁସ୍ଥ ହୋଇଛନ୍ତି। ଅଣସର ପିଣ୍ଡିରେ ଠାକୁରମାନଙ୍କର ଗୁପ୍ତ ସେବା ଚାଲିଥିବା ବେଳେ ଗତକାଲି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଫିଟା ନୀତି ସରିଛି। ଆଜି ପଞ୍ଚମୀ ତିଥିରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ସ୍ୱତନ୍ତ୍ର ଫୁଲରି ତେଲ ଲାଗି ହେବ। ଏଥିପାଇଁ କିଛି ସମୟ ପୂର୍ବରୁ ଶ୍ରୀମନ୍ଦିରକୁ ଫୁଲରି ତେଲ ନିଆଯାଇଛି। ଏହି ସୁବାସିତ ତେଲ ଲାଗିଲେ ମହାପ୍ରଭୁଙ୍କ ପୀଡ଼ା ଲାଘବ ହେବା ବିଶ୍ୱାସ ରହିଛି। ପରମ୍ପରା ଅନୁସାରେ ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ତେଲ ପ୍ରସ୍ତୁତ କରାଯାଇ ଯୋଗାଯାଇଛି। ଶ୍ରୀମନ୍ଦିରରେ ଚାଲିଛି ଶ୍ରୀଜୀଉଙ୍କ ଅଣସର ନୀତି। ମଙ୍ଗଳବାର ଦିନ ଦୈତାପତି ଓ ବିଦ୍ୟାପତି ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଫିଟା ନୀତି ସମ୍ପନ୍ନ କରିଥିବା ବେଳେ ମହାପ୍ରଭୁଙ୍କ ପୀଡ଼ା ଲାଘବ ପାଇଁ ବୁଧବାର ଦିନ ଲାଗି ହେବ ଫୁଲରି ତେଲ। ମଧ୍ୟାହ୍ନ ଧୂପନୀତି ପରେ ଦୈତାପତିମାନେ ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଫୁଲରି ତେଲକୁ ଶ୍ରୀଅଙ୍ଗରେ ମାଲିସ କରିବେ। ଫୁଲରି ତେଲ ଲାଗି ପରେ ଶ୍ରୀଜୀଉଙ୍କ ପୀଡ଼ା ଲାଘବ ହେବା ବିଶ୍ୱାସ ରହିଛି। ସେପଟେ ଗୁରୁବାରଠାରୁ 4 ଦିନ ଯାଏଁ ମହାପ୍ରଭୁଙ୍କ ଅସୁଅ ଲାଗି ନୀତି ହେବ।
ଫୁଲୁରି ତେଲର ମହତ୍ଵ ହେଉଛି ମହାପ୍ରଭୁଙ୍କ ଶରୀରରେ ଏଇଟା ଆବଶ୍ୟକତା ଅଛି, କାହିଁକିନା ଆମର ମହାପ୍ରଭୁଙ୍କ ଶରୀରରେ ଯେତେବେଳେ କାର୍ଯ୍ୟ ହୁଏ ତେଣୁକରି ଫୁଲୁରି ତେଲର ଆବଶ୍ୟକତା ଆଗ ଥାଏ। ଏବଂ ଏଇ ଯେଉଁ ଫୁଲୁରି ତେଲ ବଡ଼ ଓଡ଼ିଆ ମଠ ଯିଏ ଆମର ଅଛି ସିଏ ପ୍ରସ୍ତୁତ କରିକି ଦେଇଥାନ୍ତି। ସେ ତେଲ ବର୍ଷେ ତଳୁ ମାଟିରେ ବିଭିନ୍ନ ପ୍ରକାର ତା ଦେହରେ ଇଏ ଜିନିଷ ରହିକରି ତାକୁ ପୋତା ହେଇଥାଏ ମାସେ ମାଟି ତଳେ ମାସେ, ଏବଂ ସିଏ ଆସିକରି ମହାପ୍ରଭୁଙ୍କ ଦେହରେ ଆସି ପହଞ୍ଚିଲେ ସେଗୁଡ଼ା ମହାପ୍ରଭୁଙ୍କ ଦେହରେ ଦୈତାପତିମାନେ ତାକୁ ମାଲିସ କରନ୍ତି।
ଯେମିତି ଆମ ଶରୀରରୁ ଗୋଟେ ଦେହରେ ଗୋଟେ ମାନେ ଦେହ ହାତ ବିନ୍ଧା ଛିଟିକା ହୋଇଥାଏ, ସେଇ ତେଲଟା ମସାଜ ହେବା ପରେ ଦେହ ପ୍ରଭୁ ଟିକେ ସୁସ୍ଥ ହୋଇଥାନ୍ତି। ତାପରେ ଧୀରେ ଧୀରେ ସୁସ୍ଥ ହୋଇ ଚକା ଉପରକୁ ଉଠିଥାନ୍ତି। ଏଇନା ବର୍ତ୍ତମାନ ତଳେ ବସିଛନ୍ତି, ତାପରେ ଚକା ବିଜେ ନୀତି ଯେଉଁ ଆସିବ ଦଶମୀରେ ଚକା ଉପରକୁ ଉଠିଥାନ୍ତି ଏବଂ ତାପରେ ପରେ ସୁସ୍ଥ ପୁରା ହୋଇଯାଇଥାନ୍ତି। ଆଉ ତାପରେ ଯେଉଁ ମହୌଷଧି ଅଛି ଚେରମୂଳି, ସେଇଟା ଭୋଗ ହେଲା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥାନ୍ତି ମହାପ୍ରଭୁ।
ଘଣାପେଡ଼ା ରାଶି ତେଲରେ ବେଣଚେର, ମାଳତୀ, କିଆ, କେତକୀ ଓ ବଉଳ ଫୁଲ ସହ ପ୍ରାୟ 21 ପ୍ରକାର ଔଷଧୀୟ ଦ୍ରବ୍ୟ ପକାଯାଇ ପ୍ରସ୍ତୁତ ହୁଏ ଫୁଲରି ତେଲ। ପୂର୍ବବର୍ଷ ହେରାପଞ୍ଚମୀ ଦିନ ଏହି ସାମଗ୍ରୀକୁ ମଠର ମାଟି ତଳେ ପୋତି ରଖାଯାଇଥାଏ। ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଔଷଧୀୟ ତୈଳକୁ ମାଟି ତଳୁ କଢ଼ାଯାଇଥାଏ। ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ଔଷଧୀୟ ଯୁକ୍ତ ଦିବ୍ୟ ତେଲ ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିରକୁ ପ୍ରଦାନ କରାଯାଇଥାଏ। ଏ ସେବା ପରମ୍ପରା ଦୀର୍ଘ ବର୍ଷରୁ ଚାଲିଆସିଛି।
ଜ୍ୱର ହେଲେ 4 ଦିନ କାଳ ଜ୍ୱରରେ ରହି ପୀଡ଼ିତ ରହି ଦେହ ହାତ ଗନ୍ଧେଇ ଯାଇଥାଏ ଏବଂ ଶରୀରକୁ ପୀଡ଼ା ଆସୁଥାଏ, ବିନ୍ଧା ହେଉଥାଏ, ଏସବୁ ହେଉଥାଏ। ତାକୁ ଲାଘବ କରିବା ପାଇଁ, ଶରୀରକୁ ଥଣ୍ଡା ରଖିବା ପାଇଁ ଏ ଯେଉଁ ଘଣାପେଡ଼ା ରାଶି ତେଲ ଦେହରେ ପ୍ରସ୍ତୁତ ହୋଇଥାଏ, ବିଭିନ୍ନ ସୁବାସିତ ଫୁଲ ଏବଂ କିଛି ଚେରମୂଳି ଦେହରେ ପ୍ରସ୍ତୁତ କରାଯାଇଥାଏ। ଗୁପ୍ତ ସେବା ଅନ୍ତର୍ଭୁକ୍ତ, ତାହା ପ୍ରକଟ କରିହେବ ନାହିଁ। ତେଣୁ ତାକୁ ଆମେ ଗୋଟିଏ ବର୍ଷ ପୂର୍ବରୁ ଗୁପ୍ତ ଭାବରେ ସେବାରେ ନିଯୁକ୍ତ ଥାଉ ଏବଂ ଆଜି ତାକୁ ମହାପ୍ରଭୁଙ୍କ ନିକଟକୁ ଆମେ ପଠାଇବୁ। ମହାପ୍ରଭୁଙ୍କ ସେଠି ଚନ୍ଦନ, କର୍ପୂର, କସ୍ତୁରୀ, କେଶର ଏସବୁ ମିଶ୍ରିତ କଲା ପରେ ପତି ମହାପାତ୍ର ତାକୁ ସଂସ୍କାରିତ କରି ପ୍ରଥମେ ଲେପ ଦେଲା ପରେ ଦୈତାପତି ସେବକମାନେ ମହାପ୍ରଭୁଙ୍କ ଶରୀରରେ ମାଲିସ କରିବେ। ମାଲିସ କରିବା ପରେ ମହାପ୍ରଭୁଙ୍କ ଶରୀରରେ ସୁସ୍ଥତା ଅନୁଭବ କରିବେ ଏବଂ ପୀଡ଼ା ଲାଘବ ହେବ।
ଦଶମୀରେ ଦଶମୂଳ ଔଷଧ ଖାଇବା ପରେ ମହାପ୍ରଭୁ ସୁସ୍ଥ ହେବା ପରମ୍ପରା ମଧ୍ୟ ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଅନ୍ୟପଟେ ଚଳିତ ବର୍ଷ ରଥଯାତ୍ରା ହେବ ନା ନାହିଁ ସରକାର ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛି ବିଜେପି। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦଳର ରାଜ୍ୟ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସ୍ନାନଯାତ୍ରା ପୂର୍ବରୁ ସରକାର ସବୁ ବିଭାଗକୁ ନେଇ ବୈଠକ କରିଥାନ୍ତି, ହେଲେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିନଥିବାରୁ ରଥଯାତ୍ରା ହେବା ନେଇ ସନ୍ଦେହ ପ୍ରକାଶ ପାଇଛି। ସେପରି ବିଭିନ୍ନ ରାଜ୍ୟରେ ମନ୍ଦିର ଖୋଲିଥିଲେ ମଧ୍ୟ ଓଡ଼ିଶା ସରକାର ଏନେଇ ନୀରବ ଥିବା ଦଳ ଅଭିଯୋଗ କରିଛି। ଅନ୍ୟପଟେ ଏହାର ଜବାବରେ ବିଜେଡି କହିଛି, ରଥଯାତ୍ରା ନେଇ ସରକାର ସଚେତନ ଅଛନ୍ତି। ହାଇକୋର୍ଟ ସବୁ ଦାୟିତ୍ୱ ସରକାରଙ୍କ ଉପରେ ଛାଡ଼ିଥିବା ବେଳେ ନିର୍ଦ୍ଦେଶ ଅନୁସାରେ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି ବିଧାୟକ ଅମର ପ୍ରସାଦ ଶତପଥୀ।
କୋଉଠି ନା କୋଉଠି ପ୍ରାୟୋଜିତ ଭାବରେ ରାଜ୍ୟ ସରକାର ଗୋଟିଏ PIL file କରେଇଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ। ସେ PILର ଉଦ୍ଦେଶ୍ୟ ଥିଲା ଯେ ଏଭଳିଆ ଏକ ସିଚୁଏସନରେ ରଥଯାତ୍ରା ନ ହଉ। ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତଙ୍କର ମନସ୍ଥିତିକୁ ବୁଝିକି ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ନେଲେ ଯେ ରାଜ୍ୟ ସରକାର ଏ ବାବଦରେ ନିଷ୍ପତ୍ତି ନିଅନ୍ତୁ, ବାସ୍ତବରେ ରଥଯାତ୍ରା ହେବ କି ନାହିଁ। 10-11 ଦିନ ପରେ ରଥଯାତ୍ରା ପ୍ରଭୁଙ୍କର। ମୋ କହିବା କଥା ହେଲା, ଏପର୍ଯ୍ୟନ୍ତ ସରକାର ରିଭ୍ୟୁ କରିନାହାନ୍ତି, ସରକାର ଏପର୍ଯ୍ୟନ୍ତ ଏ ବାବଦରେ ଚର୍ଚ୍ଚା କରିନାହାନ୍ତି। ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ିକ, ହେଲ୍ଥ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ, ସାଧାରଣ ପ୍ରଶାସନ ବିଭାଗର ଯାହା ଯାହା ଯେଉଁ ବିଭାଗର ଯାହା ଯାହା କାର୍ଯ୍ୟ ଅଛି, ସେମାନେ କ'ଣ କରିବେ କ'ଣ ନାହିଁ ସେ ବାବଦରେ ନିଷ୍ପତ୍ତି ନେଇନାହାନ୍ତି। ସେଇଥିପାଇଁ ଏକ ବିରାଟ ସନ୍ଦେହର ପ୍ରଶ୍ନବାଚୀ ଆଜି ସମସ୍ତଙ୍କ ଆଗରେ ଠିଆ ହେଇଛି ଯେ ବାସ୍ତବରେ ରଥଯାତ୍ରା ହେବ କି ନ ହେବ।
ଆସିବା ପାଣିପାଗ ଖବରକୁ। ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷାର ସ୍ଥିତି ଉପୁଜିଛି। ଆଜି ଦକ୍ଷିଣ ଓଡ଼ିଶା ଓ କାଲି ପୁରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଏନେଇ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀ। ସେହିପରି ଆସନ୍ତାକାଲିଠାରୁ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ 13ରୁ କମିବ ବର୍ଷାର ପରିମାଣ। ସେପଟେ ଆସନ୍ତାକାଲିଠାରୁ ଶୁକ୍ରବାର ଦିନ ମଧ୍ୟରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ସମ୍ଭାବନା ଥିବା ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
West Central Bay of Bengal and adjoining East Central Bay of Bengal adjoining West Central Bay of Bengal पर है और ये लो प्रेशर एरिया वेस्ट नॉर्थ वेस्टवर्ड अभी मूव करेगा और फर्दर वेल मार्क भी होने का चांसेस है। और इसका प्रभाव में हमारा उड़ीसा में आज से ही बारिश होगा, तो इस मेनली साउथ उड़ीसा में बारिश ज़्यादा होने का चांसेस है। साउथ उड़ीसा में नेक्स्ट 24 आवर्स में साउथ उड़ीसा का डिस्ट्रिक्ट्स में सभी जगह में लाइट टू मॉडरेट रेनफॉल होने का चांसेस है। नॉर्थ उड़ीसा में मेनी प्लेसेस में बारिश होने का चांसेस है। नॉर्थ उड़ीसा में रेनफॉल इंटेंसिटी कम रहेगा।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।